ଅନୁଗୁଳରେ ହାତୀ ଆକ୍ରମଣରେ ଜଣେ ମୃତ ଆଉ ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ପାତେଳିଠାରେ ଟାୟାର ଜାଳି ରାସ୍ତାରୋକ। ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତାକୁ ଲୋକମାନେ ଅବରୋଧ କରିଛନ୍ତି। ଗତକାଲି ହାତୀ ଆକ୍ରମଣରେ ବନ୍ତଳା ବନାଞ୍ଚଳ ଗଡ଼ତଇଳା ଗାଁର କଷ୍ଟୁ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ସେହିଭଳି କୁମାରୀ ସାହୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହାତୀ ଆକ୍ରମଣରେ କିଭଳି ଭାବରେ ଜଣେ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ହୋଇଛନ୍ତି, ଆଉ କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତା ରୋକ କରିଛନ୍ତି ଟାୟାର ଜାଳିକି। ଇଏ ହେଉଛି ଉତ୍ତ୍ୟକ୍ତ ଲୋକମାନେ କେମିତି ରାସ୍ତା ରୋକ କରିଛନ୍ତି ତାର ଚିତ୍ର। ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତାକୁ ଲୋକମାନେ ଅବରୋଧ କରିଛନ୍ତି, ଯାହାଫଳରେ କି ଯାତାୟାତରେ ସମସ୍ୟା ଉପୁଜିଛି। ରାସ୍ତା ଅବରୋଧ କରାଯାଇଛି କାରଣ ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି, ଜଣେ ଆହତ ହୋଇଛନ୍ତି। ଆଉ ଏହାରି ଭିତରେ ଲୋକମାନେ ମଧ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଏସବୁ ଭିତରେ ବନ ବିଭାଗର ଭୂମିକାକୁ ନେଇକି ମଧ୍ୟ ଲୋକମାନେ ତାଙ୍କର ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତାକୁ ଯେହେତୁ ଅବରୋଧ କରିଛନ୍ତି, ଯାହାଦ୍ୱାରା ଯିବା ଆସିବାରେ ମଧ୍ୟ ଲୋକମାନଙ୍କୁ ଅସୁବିଧା ହେଉଛି, ତାହା ପ୍ରଭାବିତ ହୋଇଛି। କାରଣ ଯେହେତୁ ରାସ୍ତା ମଝିରେ ଗ୍ରାମବାସୀ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଏଠାରେ ଏଭଳି ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ପରେ ଏବଂ ଜଣେ ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାପରେ କ୍ଷତିପୂରଣ ଦାବିରେ ତାତିଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ପ୍ରକାଶ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି। ପ୍ରକାଶ, ଯାହା ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଯେ କେମିତି ଟାୟାର ଜାଳିକି ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି, ଯେହେତୁ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି, ଲୋକମାନେ କ୍ଷତିପୂରଣ ଦାବି କରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଅନୁଗୁଳ ଜିଲ୍ଲାର ଯୋଉ ବନ୍ତଳା ଅଞ୍ଚଳ ରହିଛି ସେଠାରେ ହାତୀ ଆକ୍ରମଣରେ ଅନେକ ଜୀବନ ଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଯଦି ଆଜି ବର୍ତ୍ତମାନ ଘଟଣାକୁ ଯଦି ଦେଖିବା, ଆଜି ମଧ୍ୟ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ମହିଳା ମଧ୍ୟ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯିଏ ମୃତ୍ୟୁବରଣ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି କଷ୍ଟୁ ଦେହୁରୀ, ଗଡ଼ତଳା ଗ୍ରାମର, ଏବଂ ଯୋଉ ମହିଳା ଗୁରୁତର ଭାବରେ ଆହତ ହେଇଛନ୍ତି ସେ ହେଉଛନ୍ତି ବନ୍ତଳା ଗ୍ରାମର। ତେବେ ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକ ରହିଥିଲେ ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଯୋଉ ପାତେଳି ଠାରେ ସେମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଅନୁଗୁଳ ଏବଂ ବନ୍ତଳାକୁ ଯୋଉ ମୁଖ୍ୟ ରାସ୍ତା ରହିଛି ତାକୁ ଅବରୋଧ କରିଛନ୍ତି। ତେବେ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଯେ ହାତୀ ମାନଙ୍କ ଠାରୁ ଲୋକମାନଙ୍କୁ କିଭଳି ସୁରକ୍ଷା ଦେବା ନେଇ ବନ ବିଭାଗ ଏକ ପ୍ରକାର ଫେଲ ମାରୁଛି ଏବଂ ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଜୀବନ ଯାଉଛି, ତାକୁ ନେଇକି ବର୍ତ୍ତମାନ ସେମାନେ ରାସ୍ତାରୋକ କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ବନ ବିଭାଗର କର୍ମଚାରୀ ମାନେ ପହଞ୍ଚି ନାହାନ୍ତି, କେବଳ ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ତାଙ୍କର ଯୋଉ ଦାବି ରହୁଛି ଉଚିତ କ୍ଷତି।
ନିହାତି ପୋଲିସ ପହଞ୍ଚିଛି, ଲୋକମାନେ କ୍ଷତିପୂରଣ ଦାବି କରୁଛନ୍ତି। କିନ୍ତୁ ଯୋଉ କଥା ଆପଣ ପ୍ରକାଶ ମଧ୍ୟ କହୁଥିଲେ, ବାରମ୍ବାର ଏ ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି ଏବଂ ବନ ବିଭାଗର କିଭଳି ପଦକ୍ଷେପ ନେଉଛି? କାରଣ ଆମେ ପୂର୍ବରୁ ବି ଦେଖିଛୁ ବନ ବିଭାଗର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ଲୋକମାନେ ଅନେକ ବାର ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ଯେହେତୁ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇକି ଚିକିତ୍ସିତ ହେଉଛନ୍ତି, ତ ଲୋକ ଏହାକୁ ନେଇକି ତାତିଛନ୍ତି ଆଉ ବର୍ତ୍ତମାନ କ୍ଷତିପୂରଣ ଦାବି କରୁଛନ୍ତି। କିନ୍ତୁ ବନ ବିଭାଗର କାର୍ଯ୍ୟକୁ ନେଇକି ମଧ୍ୟ ଏଠି ପ୍ରଶ୍ନ ଆସୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯୋଉ ବନ୍ତଳା ବନାଞ୍ଚଳ ରହିଛି, ଏଇ ଯୋଉ ସମସ୍ୟା ରହିଛି, ହାତୀ ଆକ୍ରମଣ ସମସ୍ୟା ରହିଛି, ଇଏ ଦୀର୍ଘ ଦିନର ସମସ୍ୟା ଏବଂ ଏ ନେଇ ମଧ୍ୟ ବିଧାନସଭାରେ ବିଧାୟକ କିଭଳି ଭାବରେ ହାତୀ ମଣିଷ ଲଢେଇକୁ ରୋକାଯାଇ ପାରିବ ତା ନେଇ ମଧ୍ୟ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ହାତୀ ଯୋଉ ରହୁଛନ୍ତି ଗାଁ ମୁହାଁ ହେଉଛନ୍ତି ଏବଂ ଯେହେତୁ ଗାଁ ମୁହାଁ ରହୁଛନ୍ତି, ସକାଳୁ ସକାଳୁ ଯେତେବେଳେ ଗ୍ରାମବାସୀ ମାନେ ଚାଷ ଜମିକୁ ଯାଉଛନ୍ତି କିମ୍ବା ନିତ୍ୟକର୍ମ କରିବା ପାଇଁ ଯାଉଛନ୍ତି, ସେଇ ସମୟରେ ହିଁ ହାତୀ ଆକ୍ରମଣ କରୁଛି। ତେବେ କିଛି ଦିନ ପୂର୍ବରୁ ମଧ୍ୟ ଆଉ ଜଣେ ବ୍ୟକ୍ତି ରହିଥିଲେ, ତାଙ୍କର ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁ ହେଇଥିଲା। ତେବେ ବନ ବିଭାଗର ଯୋଉ ଅପାରଗତା କହିପାରିବା ଆମେ, କାରଣ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଥିଲେ ବି ବନ ବିଭାଗ ହାତୀ ଆଉ ମଣିଷ ଲଢେଇକୁ ବର୍ତ୍ତମାନ ସୁଦ୍ଧା ରୋକି ପାରିନାହିଁ ଏବଂ ଯୋଉ ବିଭିନ୍ନ ପଦକ୍ଷେପ ନିଆଯିବା କଥା, ଯେଭଳି ଭାବରେ ଆମର ଯୋଉ ସାଇରନ ବ୍ୟବସ୍ଥା କରାଯାଇଥିଲା ଯେ ହାତୀ ନିକଟତର ଗ୍ରାମ ନିକଟତର ହେଲେ ସାଇରନ ବାଜିବ, ତା ବି ମଧ୍ୟ ବିଫଳ ହୋଇଛି ଏବଂ ବିଭିନ୍ନ ଯୋଉ ଯୋଜନା ବନ ବିଭାଗ କରିବା କଥା ସେ ମଧ୍ୟ ସଠିକ ଭାବରେ କରୁନାହିଁ, ଯାହାଫଳରେ ମୂଲ୍ୟବାନ ଜୀବନ ଯାଉଛି। ତେବେ ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଆସିଛନ୍ତି, ରାସ୍ତାରୋକ କରିଛନ୍ତି, ବନ ବିଭାଗକୁ ମଧ୍ୟ ଡକାଇଛନ୍ତି।
ତ ନିହାତି ଭାବରେ ପ୍ରକାଶ, ଆଉ ଗୋଟିଏ ମଧ୍ୟ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ଯେ ଯୋଉ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ଜଣେ ମହିଳା ଯିଏକି ଆହତ ହୋଇଛନ୍ତି, କେମିତି ହାତୀ ତାଙ୍କୁ ଆକ୍ରମଣ କଲା ସେ ବାବଦରେ କିଛି ସୂଚନା ଆସିପାରୁଛି?
ଦେଖନ୍ତୁ, ଯେତେବେଳେ ଇଏ ସକାଳ ସମୟର ଘଟଣା, ଯେତେବେଳେ ଯୋଉ କଷ୍ଟୁ ଦେହୁରୀ, ଗଡ଼ତଳା ଗ୍ରାମର ଯୋଉ କଷ୍ଟୁ ଦେହୁରୀ ସକାଳେ ଶୌଚ ହେବା ପାଇଁ ଯେତେବେଳେ ଗାଁ ପାଖ ନାଳକୁ ଯାଇଥିଲେ, ସେଇ ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା, ତାଙ୍କ ଯୋଉ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। କାରଣ ଯଦି ସାମାନ୍ୟ ଘରୁ ବାହାରକୁ ଆସିବା ମାତ୍ରେ ହାତୀ ଆକ୍ରମଣ କରୁଛି, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଇଏ ହଉଛି ଅନୁଗୁଳ ଯୋଉ ସହର ରହିଛି ସେଠୁ ମାତ୍ର 15 କିଲୋମିଟର ଦୂରରେ ଏଇ ଗାଁ ରହୁଛି। ତେବେ କୁହାଯାଇପାରିବ ଏଇ ସହର ନିକଟରେ ଏଭଳି ଘଟଣା ବାରମ୍ବାର ହଉଛି। ତେବେ କିଛି ଦିନ ପୂର୍ବରୁ ମଧ୍ୟ ସହର ମୁହାଁ ହେଇଥିଲେ ହାତୀ। ତେବେ ବନ ବିଭାଗର ଗୋଟିଏ ନିଶ୍ଚୟ ଭାବରେ କହିପାରିବା ବନ ବିଭାଗ ଗୋଟେ ଅପାରଗତା ବୋଲି କୁହାଯାଇପାରିବ। କାରଣ ବିଭିନ୍ନ ସମୟରେ ଏଭଳି ଘଟଣା ହଉଥିଲେ ସେଭଳି ଆଖି ଦୃଶିଆ କାମ ବନ ବିଭାଗ ଏପର୍ଯ୍ୟନ୍ତ କରିନାହିଁ, ଯାହାଫଳରେ ଲୋକମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ଦାବି ମଧ୍ୟ କରୁଛନ୍ତି, କେତେବେଳେ ଡିଏଫଓ ଅଫିସଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉଛନ୍ତି। ତେବେ ଏଭଳି ଘଟଣା ଘଟୁଛି। ତେବେ ଏଠି ଦେଖିବା ବନ ବିଭାଗ କେଉଁଭଳି ଭାବରେ ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛି, କଣ କ୍ଷତିପୂରଣ ଦଉଛି, ତାହା ଆଗାମୀ ସମୟରେ ଜଣାପଡିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବନ ବିଭାଗର ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ହାତୀ ଆକ୍ରମଣରେ ବାରମ୍ବାର ଧନଜୀବନ ନଷ୍ଟ ହେଉଛି। ଲୋକମାନେ ଆଜି ଏହାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି, ଯେମିତି ଆପଣ ପ୍ରକାଶ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।